ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରିବି କି ଆପଣଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ, ଯେଉଁଥିପାଇଁ କି ଭାବିଲି କି ଗୋଟେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ବହୁତ ବହୁତ ଧନ୍ୟବାଦ ସମସ୍ତ ସାଙ୍ଗ ଆଉ ଭଗବାନଙ୍କୁ ବି ମୁଁ ଧନ୍ୟବାଦ ଦେବି, କାହିଁକିନା ଏତେ ଦିନର କଷ୍ଟ ଆଉ ବହୁତ ପରିଶ୍ରମ କରିବା ପରେ ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯାଇଛି। ତ ଆପଣମାନେ ବି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆଗକୁ ବଢ଼ିବାର ଚେଷ୍ଟା କରନ୍ତୁ। ତ ନିଶ୍ଚିତ ଭାବରେ ଆଗକୁ ଯିବ, କାହା କଥା ଶୁଣିକିନା ଅଟକି ଯାଆନ୍ତୁ ନାହିଁ। ତ ମୁଁ କେମିତି ଜାଣିଲି ମୋ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି? ଫାଷ୍ଟ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ତ ସଙ୍ଗେ ସଙ୍ଗେ ଆପ୍ଲାଏ କରିନଥିଲି, କାହିଁକିନା ମୁଁ ଜାଣିନଥିଲି। ତାପରେ ଜାଣିଲି, ଜାଣିକିନା କହିଲି, ଯାହାକୁ ବି କହିଲି, ତ ତାପରେ ସେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କଲେ। ତ ଆପ୍ଲାଏ କରିବାର କିଛି ଟାଇମ୍ ପରେ ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା, କାହିଁକିନା ତା'ର ସବୁ ଯେତିକି ସବୁ ଥିଲା, ସବୁଗୁଡ଼ାକକୁ କମ୍ପ୍ଲିଟ୍ କରିସାରିବା ପରେ ୟୁଟ୍ୟୁବ୍ ଚେକିଂ କରିବେ ଫାଷ୍ଟ ଆଡ଼ସେନ୍ସ ଆଉ ସବୁକିଛି ମୋର ପ୍ରୋଗ୍ରେସରେ ଥିଲା। ତ କିଛି ଦିନ ଟାଇମ୍ ନେଇଥିଲେ, ଯେଉଁଥିପାଇଁ କି ୱାନ୍ ୱିକ୍ ଭଳି ଟାଇମ୍ ନେଇଥିଲେ। ତ ଟାଇମ୍ ଭିତରେ ସେମାନେ ଚେଷ୍ଟା, ମାନେ ସେମାନେ ଚେକିଂ କରିଲେ ଆଉ ଚେକିଂ କରିକିନା ଅପଡ଼େଟ୍ କଲେ କି ହଁ। ତାପରେ ମୁଁ ଜାଣିଲି, ହଁ, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ଆଉ ଏଇଟା ବି ଫୁଲ୍ ମନିଟାଇଜ୍ ନୁହଁ, ହାଫ୍ ମନିଟାଇଜ୍ ହେଇଛି। ତ ସବୁକିଛି ସେଟିଂ ଅନ୍ କରିକି ସବୁକିଛିକୁ ମାନେ ଭିଡ଼ିଓ ଲାଷ୍ଟରେ ବି ଦେଇଦେବି, ନିଶ୍ଚିତ ଭାବରେ ସମସ୍ତେ ଦେଖିପାରିବ। କିଛି ଜଣ ମାନେ ଲୁଚେଇକିନା ରଖନ୍ତି, କାହିଁକିନା ନିଜ ସିକ୍ରେଟ୍ କାହାକୁ ଜଣାନ୍ତିନି। ତ ମୋତେ ମୁଁ ଭାବିଲି କି ନାଇଁ, ମୋ ସାଙ୍ଗମାନେ ବି କିଛି ଜାଣନ୍ତୁ, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନି, ତ ସବୁକିନା ପ୍ରୋସେସ୍ ଜାଣନ୍ତୁ। ତ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓଟେ କରିବି, ଯେଉଁଥିପାଇଁ କି ସମସ୍ତଙ୍କୁ କିଛିଟା ହେଲ୍ପ ମିଳିପାରିବ। ଆଉ ତ ସେଥିପାଇଁ ଭିଡ଼ିଓଟି ସେୟାର କରୁଛି। ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ବୋଲି। ତ ଚ୍ୟାନେଲରେ କାମ କରୁଛ କିନ୍ତୁ ଚ୍ୟାନେଲ୍ ବିଷୟରେ କିଛି ଜାଣିନ, ଏମିତି ବି ପିଲା ଆସିକିନା କୁହନ୍ତି। କିନ୍ତୁ ତୁମେମାନେ ଯେଉଁମାନେ ଚ୍ୟାନେଲ୍ ଖୋଲିଛ ନା, ତ କେବେ ବି ସେଇ କଥାକୁ ନେଇକି ୱରିଡ଼୍ ହେବନି କି କାହା କଥାକୁ ନେଇକିନା ମନ ଦୁଃଖ କରିବନି। ତୁମେ ଆଗକୁ କେମିତି ଯିବ? ତ ବହୁତ ମାନେ ୟୁଟ୍ୟୁବରେ କାମ କରିବା, ଖାଲି ଭିଡ଼ିଓ ବନେଇଦେଲେ ଯେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ନାହିଁ, ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଲାଇଭ୍ ହଉ କିମ୍ବା ଏବେ ତ 50 ସବସ୍କ୍ରାଇବର୍ ହେଲେ ଲାଇଭ୍ ହେଇଯାଉଛି। ତ ଲାଇଭ୍ ଆଉ ହେଲା ଭିଡ଼ିଓ ଆଉ ସର୍ଟ ଭିଡ଼ିଓ, ଏଇ ତିନିଟା ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ପୋଷ୍ଟ ବି କରିପାରିବ, କିଛି କଥା ନାହିଁ। ତ ସବୁ ଜିନିଷକୁ ଯିଏ ମ୍ୟାନେଜ୍ କରିକି ଚାଲିପାରିଲା, ତ ୟୁଟ୍ୟୁବରେ ସେ ଆଗକୁ ନିଶ୍ଚିତ ଭାବରେ ଯିବ। ତ ନୂଆ ନୂଆ ଚ୍ୟାନେଲ୍ ଖୋଲି ଦେଉଛନ୍ତି କିନ୍ତୁ କିଛି ଜାଣିପାରୁନାହାନ୍ତି, ତାପରେ କହୁଛନ୍ତି ଆମ ଚ୍ୟାନେଲ୍ ଗ୍ରୋ ହେଉନି, ଗ୍ରୋ ହେଉନି, ଏମିତି କହିକିନା ମନ ଦୁଃଖ କରୁଛନ୍ତି କିଛି ଜଣ ଭାଇ ଭଉଣୀ। ମୋତେ ବି କୁହନ୍ତି କି ଦିଦି, କେମିତି କ'ଣ କରୁଛ, ଆମକୁ ଟିକେ ବି କୁହ। ତ ଭାବିଲି କି ନାହିଁ, ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଏବେ ବି ଯେ ଗୁଗୁଲ୍ ଆଡ଼୍ସେନ୍ସ ଆସିନି, ଆହୁରି ବହୁତ କିଛି ଅପସନ୍ ଅନ୍ ହେଇନି, କାହିଁକିନା ଫାଷ୍ଟ ଫାଷ୍ଟ ନୂଆ ନୂଆ ଚାଲିଛି। ତ ମୁଁ ଭାବିଲି କି କିଛିଟା ସେୟାର କରିଦେବା, ଯେଉଁଥିପାଇଁ କି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ନୂଆ ନୂଆ ଚ୍ୟାନେଲ୍ ଯେଉଁମାନେ ଖୋଲୁଛନ୍ତି, ଯେଉଁମାନଙ୍କର ମନିଟାଇଜ୍ ହେବ ଉପରେ ହେଇଗଲାଣି, ତ ସେମାନଙ୍କୁ ମାନେ ସେମାନେ କେମିତି ଜଲ୍ଦି ଜଲ୍ଦି ମନିଟାଇଜ୍ କରିବେ, ତ ଲାଇଭ୍ କଣ୍ଟିନ୍ୟୁ କରନ୍ତୁ ଆଉ ସବୁବେଳେ ଭିଡ଼ିଓ ପକାନ୍ତୁ। ଭିଡ଼ିଓରେ ଯେଉଁମାନେ ଭାବୁଛନ୍ତି କି ମୋର ଭ୍ୟୁ ଯାଉନି, ମୁଁ କ'ଣ କରିବି, ଭ୍ୟୁ ଯାଉନି କହିକି ଅଟକିଗଲେ ହେବନି, ତାକୁ ଆଗକୁ ଯିବାକୁ ପଡ଼ିବ ହେଲା।
ଭ୍ୟୁ ଯାଉନି କହିକିନା ତୁମେ ୟୁଟ୍ୟୁବରେ ଧରିବ, କେତେ ଦିନ ଯିବ ଭିଡ଼ିଓ ପକାଇବନି। ଏ ମୋର ଭ୍ୟୁ ଯାଉନି, ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇବିନି, ଏମିତି କରିବାଟା ଏକଦମ ଭୁଲ। ଆଉ କୌଣସି ଭିଡ଼ିଓ ଡିଲିଟ୍ କରିବନି, ଯେଉଁଥିପାଇଁ କି ମୁଁ ବି ଡିଲିଟ୍ କରିଦେଇଥିଲି, ମୋର ବହୁତ ସାରା ପ୍ରୋବ୍ଲେମ୍ ହେଲା। ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଜଣାଇବି।